ପଟ୍ଟନାୟକ, ବିରୋଧୀ ଦଳ ନେତାଙ୍କର ଗୋଟେ ଟ୍ୱିଟ୍ ଆସୁଛି, ବଜେଟକୁ ନେଇ ସେ ନିରାଶା ଭାବ ପ୍ରଦର୍ଶନ କରିଛନ୍ତି। ଏଭଳି ଏକ ଟ୍ୱିଟ୍ ଆସୁଛି ଏବଂ ସେ ଯୁବବର୍ଗଙ୍କ ପାଇଁ ଏବଂ କୃଷକଙ୍କ ପାଇଁ କୁହନ୍ତୁ ସେଭଳି କୌଣସି ଆଖିଦୃଶିଆ ବ୍ୟବସ୍ଥା କରାଯାଇ ନାହିଁ, ଏ କଥା ସେ ଟ୍ୱିଟ୍ ମାଧ୍ୟମରେ ବା ସୋସିଆଲ ମିଡ଼ିଆ ଏକ୍ସରେ ଜଣାଇଛନ୍ତି। ଏ ପ୍ରସଙ୍ଗ ମଧ୍ୟ ଫେରିବା। ସନ୍ତୋଷ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ବଜେଟକୁ ଆପଣ କେମିତି ଦେଖୁଛନ୍ତି? ଅନେକ ଗେଷ୍ଟ ମଧ୍ୟ ଷ୍ଟୁଡ଼ିଓ ରହିଛନ୍ତି। ମୁଁ ଟିକେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବି।
ଦେଖନ୍ତୁ, ବଜେଟ୍ ହେଉଛି ଅତ୍ୟନ୍ତ ନୈରାଶ୍ୟଜନକ। Budget does address the basic problems plaguing the Indian economy. ଆପଣ ଦାରିଦ୍ର୍ୟ, ବେକାରୀ, ବୈଷମ୍ୟ, ଦରଦାମ ବୃଦ୍ଧି, ଲୋକଙ୍କର କ୍ରୟ ଶକ୍ତି ହ୍ରାସ, ବାସ୍ତବ ମଜୁରୀ ହ୍ରାସ, ମୁଦ୍ରାସ୍ଫୀତି, ଏସବୁ ଯେଉଁ ଯେଉଁ ସମସ୍ୟା ରହିଛି, ତାପରେ ହାଉସ୍ ହୋଲ୍ଡ ଇଣ୍ଡେଟେଡ଼ନେସ୍, ତାପରେ ହେଉଛି ଏ ଯେଉଁ ଆମର ସଞ୍ଚୟ ଯେଉଁ ହ୍ରାସ ପାଇବା, ଏ ସବୁଗୁଡ଼ା ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ କିଛି ଆଡ୍ରେସ୍ କରିନାହିଁ। ମୁଁ ଦ୍ୱିତୀୟ କଥା ହେଉଛି, ଯେତେବେଳେ ବଜେଟକୁ ଆକଳନ କରାଯାଏ, ଆମର ବଜେଟ୍ ବିଷୟରେ ମୁଁ ବି ଆଜି ବହୁତ ଦେଖୁଥିଲି। ବଜେଟ୍ ଉପରେ ଯେତେବେଳେ ଆଲୋଚନା ହୁଏ, ବଜେଟ୍ରେ ଗୋଟି ଗୋଟି କରି କ'ଣ ହେଉଛି ସେଇଟା କରାଯାଏନି। କାହିଁକି ନା ବଜେଟ୍ରେ ଯିଏ ଫାଇନାନ୍ସ ମିନିଷ୍ଟର ହେବ, ବଜେଟ୍ର ବ୍ୟୟକଳ ହେଉଛି ଆମର ଏଥର ହେଉଛି 50 ଲକ୍ଷ କୋଟିରୁ 50 ଲକ୍ଷ କୋଟି ଟଙ୍କାରୁ ଅଧିକା ଅଛି। ତା ପୂର୍ବ ବର୍ଷ 48 ଥିଲା, 48 ଲକ୍ଷ କୋଟି ଟଙ୍କା ଥିଲା। ଆଚ୍ଛା, ଯିଏ ପ୍ରଧାନମନ୍ତ୍ରୀ ବା ମୁଖ୍ୟ ଅର୍ଥମନ୍ତ୍ରୀ ହେଉନା କାହିଁକି, ସିଏ ବଜେଟରେ ଆଲୋକେଟ୍ କରିବ। ସିଏ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆଲୋକେଟ୍ କରେ, ସେମିତି କ'ଣ ବଜେଟ୍ ଆକଳନ କରାଯାଏ? ପ୍ରଥମେ ଆଲୋଚନା ଆମର କରିବା କଥା, ଏହା କଲା, ସେୟା କଲା, ସେୟା କଲା, ସେମିତି ଆଲୋଚନା କରାଯାଏନି। ଆପଣ ଓଭରଅଲ୍ ଇଣ୍ଡେକ୍ସ ଦେଖିକି, ଧର ଫିସ୍କାଲ ଇଣ୍ଡେକ୍ସ ଦେଖିବା, ଏକ୍ସପେଣ୍ଡିଚର କ'ଣ କେତେ ପ୍ରପୋର୍ସନେଟ୍ ଜିଡିପି ହେଇଛି, ନୋମିନାଲ ଜିଡିପିକି ନେଇ କେତେ ହେଇଛି ବା ଇନଫ୍ଲେସନକୁ ନେଇକି କେତେ ହେଇଛି, କେଉଁ କେଉଁ ଗୁରୁତ୍ୱ କ୍ଷେତ୍ରକୁ ଦିଆଯାଇଛି, ପ୍ରିଭିୟସ୍ ରିଭାଇଜ୍ ଏଷ୍ଟିମେଟ୍ସରେ କେତେ ବଢ଼ିଛି ବା ହେଉଛି ପ୍ରପୋର୍ସନେଟଲି କେତେ ବଢ଼ିଛି, ଏଗୁଡ଼ା ସବୁ ଆଲୋଚନା ବେସିକାଲି ହେବା କଥା ଯେଉଁମାନେ those who are competent in economics. ମୋର ପ୍ରଥମ କଥା ହେଉଛି, ମୁଁ କଥା କହିବି, this budget is regressively, contractionary and anti federal. ମୁଁ କାହିଁକି ଆକୁ ହେଉଛି କଣ୍ଟ୍ରାକ୍ସନାରୀ କହୁଛି? କାହିଁକି ନା ବଜେଟର ବ୍ୟୟ ଅଟକଳ ଗତ ବର୍ଷ ତୁଳନାରେ ଯେଉଁ ଆୟ ହେଇଥିଲା ବ୍ୟୟ ଅଟକଳ, ତା ତୁଳନାରେ ମାତ୍ର ହେଉଛି 5.5% ବଢ଼ିଛି। ଆପଣଙ୍କର ନୋମିନାଲ ଜିଡିପି ଏଷ୍ଟିମେଟ୍ କରାହେଇଛି 10%, 10.1%। ଯେତିକି ନୋମିନାଲ ଜିଡିପି ବୃଦ୍ଧି ପାଉଛି, ସେଇ ଅନୁସାରେ ବଜେଟର ଆକାର ନିହାତି ବୃଦ୍ଧି ପାଇବା କଥା। ଯଦି ନ ବୃଦ୍ଧି ପାଇଲା, ତାହେଲେ it is a contractionary budget. ଏବଂ ସେ କ'ଣ ହେଇଥିବ ନା ଇନ୍ ରିଅଲ୍ ଟର୍ମ, ମାନେ ଟେକିଂ ଇନଫ୍ଲେସନ୍ ଇଣ୍ଟୁ ଆକାଉଣ୍ଟ, ଅଧିକାଂଶ କ୍ଷେତ୍ରରେ ହେଉଛି ଏକ୍ସପେଣ୍ଡିଚର ହ୍ରାସ ପାଇଥିବ। ଏକ। ଦ୍ୱିତୀୟରେ ଏଇଟା ହେଉଛି, ମୁଁ ଆଣ୍ଟି ଫେଡେରାଲ କାହିଁକି କହୁଛି ନା ଆପଣଙ୍କର ଗୋଟେ government should not discriminate among states. Election budget is not an instrument winning the election. ତେଣୁ ସିଏ କ'ଣ କରିଛନ୍ତି? ଆର ବର୍ଷ ସେମିତି କିଛି ଯେଉଁ ଇଲେକ୍ସନ୍ ଥିଲା ଦେଇଥିଲେ, ଏଥର କ'ଣ କରିଛନ୍ତି? ବିହାରକୁ କିଛି ଦେଇଛନ୍ତି। ମୁଁ ବିହାରକୁ ଦେବା ବିରୁଦ୍ଧରେ ନୁହେଁ, କିନ୍ତୁ ଜିନିଷଟା ହେଉଛି why not Odisha? ଓଡ଼ିଶାରେ ଡବଲ ଇଞ୍ଜିନ୍ କଥା କହୁଛ, ଓଡ଼ିଶାକୁ ଇନଭେଷ୍ଟର କନଫରେନ୍ସ ମିଟିଂ କରିଛ, ଏବେ ଓଡ଼ିଶାକୁ ସବୁ ମନ୍ତ୍ରୀମାନେ ୱାନ୍ ବାଇ ୱାନ୍ ପ୍ରତିଦିନ ଆସୁଛନ୍ତି, ଓଡ଼ିଶାକୁ ବିକାଶ କରିବା କହୁଛନ୍ତି। ଯଦି if you can give to Bihar, why not Odisha? ଏ କଥାଟା ଓଡ଼ିଶାବାସୀ ହେଉଛି ରେଜ୍ କରିବା ଦରକାର। ଯଦି ବିହାରକୁ ନ ଦେଇଥାନ୍ତେ କିଛି ନଥିଲା। Budget should not discriminate among the state. ଆଉ ଏଇଟା ହେଉଛି ରିଗ୍ରେସିଭ୍। କାହିଁକି? It taxes the rich and poor at the same rate. ଯେଉଁ ଆୟକର ରିହାତି କଥା ସେ କହିଛନ୍ତି, ଯେଉଁ କହିଛନ୍ତି ଯେ ସେଭିଙ୍ଗସର ଯେଉଁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେଇଟା ସେମାନଙ୍କ ପ୍ରପୋର୍ସନେଟ୍ କେତେ? ୱାନ୍ସ ଜଣଙ୍କର ଇନକମ୍ ଯଦି ବଢ଼ିଯିବ, ଟ୍ୟାକ୍ସେବୁଲ୍ ଇନକମ୍ ହେଉଛି 12 ଲକ୍ଷରୁ କ୍ରସ୍ କରିଯିବ, again he will pay have to the tax. ଏଇଟା ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଉଛି କ'ଣ, ସେ ଯେଉଁ ଇନକମ୍ ଟ୍ୟାକ୍ସ ଦେଇଛନ୍ତି କଥା କହୁଛନ୍ତି, ତା ଦେହରେ ବୁଝିବା ଦରକାର, once upon a time corporate tax ବାବଦରେ ଯେତିକି, ଇନକମ୍ ଟ୍ୟାକ୍ସ ବାବଦରେ ଯେତିକି ରେଭିନ୍ୟୁ ଜେନେରେଟ୍ ହେଉଥିଲା, କର୍ପୋରେଟ୍ ଟ୍ୟାକ୍ସରେ ବହୁ ଅଧିକା ହେଉଥିଲା। 2019-20ରେ ଯେତେବେଳେ କର୍ପୋରେଟ୍ ଟ୍ୟାକ୍ସ କଟ୍ କଲେ, ବର୍ତ୍ତମାନ କର୍ପୋରେଟ୍ ଟ୍ୟାକ୍ସର ରେଭିନ୍ୟୁ ଇନକମ୍ ଟ୍ୟାକ୍ସର, ପର୍ସନାଲ୍ ଇନକମ୍ ଟ୍ୟାକ୍ସରୁ କମ୍ ହେଉଛି। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ, ପୂର୍ବ ବର୍ଷ ବଜେଟରେ ଥିଲା କର୍ପୋରେଟ୍ ଟ୍ୟାକ୍ସର ସେୟାର 19% ଥିଲାବେଳେ, ଇନକମ୍ ଟ୍ୟାକ୍ସର ସେୟାର ଟୋଟାଲ ରିସିପ୍ଟରେ 19% ଥିଲାବେଳେ, କର୍ପୋରେଟ୍ ଟ୍ୟାକ୍ସର 17% ଥିଲା। ଏ ବର୍ଷ ଯେଉଁ 2025-26ରେ ଯେଉଁ ବଜେଟ୍ କରିଛନ୍ତି ଯେ ଏପଟେ କହୁଛନ୍ତି ଯେ ଟ୍ୟାକ୍ସ ହେଉଛି ସାଲାରୀ କ୍ଲାସ୍ ଦେଇଛନ୍ତି, ଏଇ ଦେବା ସତ୍ତ୍ୱେ ଏ ହେଉଛି ଟୋଟାଲ ରିସିପ୍ଟର ସାଲାରୀ, ଏ ଯେଉଁ ଟୋଟାଲ ରିସିପ୍ଟର ଇନକମ୍ ଟ୍ୟାକ୍ସର ସେ କଣ୍ଟ୍ରିବ୍ୟୁସନ୍ 22% ରହୁଛି। ଗତ ବର୍ଷର 19% ଥିଲାବେଳେ ଏଥର 22% ରହୁଛି। ତାମାନେ where he has given rebate to the salary class?